ସେ ଦେଖ, ମୁଁ ଭିଡ଼ିଓ କରିବା ପାଇଁ ତାଙ୍କୁ ସବୁ ଡାକି ନେଇକି ଆଇଛି। ସାଇ ଦେଖୁଛୁ, ମୋ ସହିତ ସବୁ ଗରଦାର କଲେ। ସାଇ ଆକ୍ଚୁଆଲି ଦେଖ, ସାଇ ଆଜି ରୋଲ୍ କରିବ, ଦେଖୁଛୁ। ଏ ମେନ୍ ଆର୍ଟିଷ୍ଟ ଆଜି ମୋର ହେଲା ସାଇ। ଦେଖ, ତା ନିଶ ଦାଢ଼ି ବି ମୁଁ କରିଛି, ତା ନିଶ ଦାଢ଼ି ବି ମୁଁ କରିଛି।
ଭିଡିଓ ହେଲା ସାଇ କରିବ ଡିଙ୍ଗ।
ଚାଲ ଚାଲ ଚାଲ।
ହ୍ୟାଲୋ।
ଏ ରାଣୀ, ଚଲେଇ ପାରିବୁ?
ରାନୀ ଭାଇ ଲିଞ୍ଜା କରିଦଉଛି।
ନା ନା ନା, ହେ ପ୍ରଭୁ, ଚଲେଇ ପାରିବୁ ତ?
ହଁ, ସେ ଚଲେଇ ଦଉଛି, ଆମ କେଟିଏମ୍ ଚଲଉଛି।
ହଁ।
ଆଇଲେ ମତେ ଦବ। ଚଲେଇ ପାରିବୁନି ରେ, ଛୁଆ ପିଲା ଗଳି ପଡିବୁ ଯଦି।
ଏ ହଉଛି, ଚଲେଇବା ତୁ ଏ। ହଁ, ବ। ଏ ଭାଇ ଚଲେଇଦେଲା, ମୁଁ କହୁଛି ଚଲେଇ ପାରିବ ନା। ଓ, ସେ ରାସ୍ତା ଆଡ଼କୁ ଗଲାଣି। ଆରେ ଏଇ ରେ, ଜାଣିଗଲେଣି ସବୁ। ତୁ ଚଲା ଶିଖିନୁ କେବଳ। ହଁ, କେବଳ ଭୂମି ଶିଖିନି, ଆଉ ସେ ସବୁ ଶିଖିଗଲେଣି। ବର୍ତ୍ତମାନ ଇଏ ଆସିଲା ପାଉଡ଼ର, ଇଏ ପାଣି ଢଳା ହବ, ଏଇଠି ଆମ ଦାଢ଼ି ହବ। ଆଉ ରାଣୀ କୁଆଡ଼େ ଗଲା? ପତ୍ର କ'ଣ କଲୁ? କଦଳୀ ପତ୍ରରେ ଏକାଥରେ ଭାଇ ଗୋଳେଇ ଦେବି ତ ଭାଇଛ। ସାଇ, ଟିକେ ପକା, ପାଉଡ଼ର ଆଡ଼କୁ ପକା। ହିରୋ ଡାଇଲଗଟା ପାଟିରେ ପଶୁନି ଟୋଟାଲି। ମୁଁ ତାକୁ କହିଲି। ସାଇର ଗୋଟେ ପରସେଣ୍ଟ ଡାଇଲଗ ପାଟିରେ ପଶୁନି, ବିଶ୍ୱାସ କର। ତା ମୁଣ୍ଡ କିଛି ମୁଁ ତ ମାନେ ସେ ଡରିବି ଛାନି ଯାଉଥିଲା। ସେ ଭିଡ଼ିଓ କ'ଣ ଅଛି? ସେ ଭିଡ଼ିଓ ମୁଁ କାଟି ଦେଇଛି। ରାଣୀ, ଟିକେ କହିଦେଲୁ ଜିନୁ କ'ଣ ତ କ'ଣ ବେ, ଜିନାକୁ ଟିକେ କହିଦେଲୁ ନା କ'ଣ ବେ, ଚିନୁକୁ ଟିକେ କହିଦେଲୁ ସେ ନା ବୋଲି। ନା, ତମ ଘରେ କାଳେ ବିଗିଡ଼ିବେ, ସେ ନେଇକି ମୁଁ ଆଉ କହିଲା କ'ଣ ପାଇଁ। ଗୋଟେ ଖତରନାକ ଡାଇଲଗଟା। ଖରାପ ଡାଇଲଗ ନୁହଁ। ଧର ନା ନେଇ ଷ୍ଟୋରିଟା ଏଇ ଟାଇପ୍ର ହବ ନାଇଁ। ଏଇ ଯା ଯା, ଘରୁ ଯା, ଘରୁ ଯା, ଯାରେ ଯାରେ। ହଁ, ସେ ପଳେଇଲା ପଳେଇଲା। ଆରେ ମୁଁ କହୁଛି ସେଠୁ, ଆଉ ସେତେବେଳୁ କହୁଛି ଘରକୁ ଯା, ଶୁଖିଲା ତା ଲାଗି ଆମ ଉପରେ ବିଗିଡ଼ା ହବ। ହଉ ଚାଲ। ମୋ ବୋଉ ତାର ଏଠି ଖରାବେଳୁ ବସିଥିଲା, ଶୋଇଥିଲା ଏଠି, ମୁଁ ଦେଖିଗଲି। କି ଢଙ୍ଗ ମାରୁଥିଲୁ ମତେ ଟିକେ ମାନୁ ମାନୁ।
ଯେଣେ ଇଚ୍ଛା ତେଣେ ଯା, ମଙ୍ଗୁଳିଆ ମୁଣ୍ଡ ଖା।
ତା ମାନେ କ'ଣ?
କ'ଣ ଆମର ଛୋଟା ଟେନସନରେ କେମିତି ବାହାଘରଟା ହବ।
ଟେନସନରେ ଅଛୁ କ'ଣ? ଯାହା ଇଚ୍ଛା ସିଆଡ଼େ ଯା, ମଙ୍ଗୁଳିଆ ମୁଣ୍ଡ ଖାଉଥା। ତୁ ତ ଜାଣିଛୁ ମୁଁ ମୋର ଡେରିରେ ଖାଇବି, ତୁ ଖାଇଦେବା କଥା ନୁହଁ ଜଲ୍ଦି।
ତୁ ବା ସବୁ ଭୋଗ ଛାଡ଼ି ଦେଇକିରି ଯିବୁ।
ଭୋଗ ଛାଡ଼ି ଦେଇଛି? ଭୋଗ କ'ଣ ଛାଡ଼ି ଦେଇଛି?
ଖାଇବୁ ଅଧା।
ତୁ ଅଳ୍ପ ଅଳ୍ପ ଥୋଇଦେବୁ, ତୁ କାହିଁ ବେଶୀ ଥୋଇବୁ?
ଅଧେ ଖାଇବୁ ଅଧେ।
କହୁଛି ଭୋଗ ଛାଡ଼ି ଦେଇଯିବୁ। ହଁ, ଏତିକି ଏତିକି ଅଳ୍ପ ଅଳ୍ପ ଭାତ ଦେବୁ, ବାସ୍ ମୁଁ ମୋର ଖାଇଦେଇକି ଯିବି। ଆହୁରି ଅଳ୍ପ ଭାତ ଦେବା ପାଇଁ କହିଥିଲି, ଏତେ ଭାତ କାହିଁ ଦେଇଛୁ?
ତୁ ଖା ସେଠି, ମୁଁ ଖାଇବି, ତୁ ଖା।
ତୁ ଖା, ମୁଁ ଖାଇବି।
ମା, ମୋର କିଛି ଦରକାର ନାହିଁ। ବିନା ପାଣି, ତେଲ, ଲୁଣ, ଫୁଟଣ, ଆଳୁ, ଡାଲି କିଛି ଦରକାର ନାହିଁ। ଖାଲି ଲଙ୍କା ପିଆଜ ଦେଲେ ମୁଁ ଖାଇଦେବି। ତମର ସବୁ ବାପା ବୋଉଙ୍କର ଖର୍ଚ୍ଚ, ଆମର କିଛି ନାହିଁ।
ହଉ ହଉ, ବଢ଼ିଆ। ଆଉ ମୁଁ ଖାଇକି ପଳେଇଆଇଲି। ପୁରା ଖରା ଜୋର ହେଉଛି, କିନ୍ତୁ ଏଠି ଟିକେ ଛାଇ ଅଛି। इधर हम बैठेंगे। नहीं देखूंगा, बहुत बहुत बदसूरत हूँ मैं। ଖାଇସାରିଲା ପରେ ଖାଲି ନିଦ ଲାଗିବ, ଖାଇସାରିଲା ପରେ ଖାଲି ନିଦ ଲାଗିବ। ତ ସାଙ୍ଗେ ସାଙ୍ଗେ ଯଦି ଅଧଘଣ୍ଟା କଣ୍ଟ୍ରୋଲ କରିଦେଲି ତ ଠିକ୍ ଅଛି, ନହେଲେ ମୁଁ ଶୋଇଲି ଭାଇ, ଶୋଇପଡ଼ିବା। ତ ମୁଁ ଗୋଟେ ଆମ୍ବ ପାଇଲି, ଦେଖନ୍ତୁ, ଗୋଟେ ଗଛକୁ ଗଳିଥିଲା ଗୋଟେ ଆମ୍ବ ଗଛ। ମୁଁ ଯାଉଥିଲି ଗୋଟେ ବାଟରେ, ତ ଦେଖନ୍ତୁ ମୁଁ ଗୋଟେ ଆମ୍ବ ପାଇଲି, ପୁରା ଦେଶୀ ଆମ୍ବ, ପୁରା ପାଚି ଯାଇଛି, ପୁରା ମସ୍ତ ଲାଗିବ ଆଜ୍ଞା ଖାଇବା ପାଇଁ। ଡୁମ୍ ଡୁମ୍ ଡାଡ଼ାଉ, ପୁରା ମସ୍ତ ମିଠା। ଗଛରେ ପାଚିବ ମାନେ ମିଠା, ମାନେ ପୁରା ଅଲଗା ଲେଭେଲ୍ ମିଠା। ପଚେଇଲେ ମିଠା ନାହିଁ ଭାଇ, ଗଛରେ ପାଚିବ ମାନେ ଅଲଗା ଅଲଗା ମିଠା। ନିଅନ୍ତୁ, ଖାଇଦିଅନ୍ତୁ।
ମସ୍ତ ଟେଷ୍ଟ ପୁରା। ରୁଦ୍ର, କାଲି ରିସେପସନରେ କ'ଣ ଖାଇଲ?
ଚିକେନ, ମାଛ, ଚୁଙ୍ଗୁଡ଼ି।
ଚିକେନ, ମାଛ, ଚୁଙ୍ଗୁଡ଼ି। ତା ଭାଇ, ମାଛ ଚୁଙ୍ଗୁଡ଼ି ବି ହେଇଥିଲା। ତାହେଲେ ମୁଁ ନ ଯାଇ ଭୁଲ କରିଦେଲି ଆଉ ନ।
ମାଛ ଚୁଙ୍ଗୁଡ଼ି ଯୋଉଟା କହିଲା, ମତେ ସବୁ କହିଥାନ୍ତା।
ମଟନ।
ମାଛ ଚୁଟି।
ମଟନ ହେଇନି ତ? ମଟନ ହେଇନି ଚଳିବ। ମଟନ ହେଇଥିଲେ ଟିକେ ଆଉ ଟିକେ ଅଧିକା ଲୋଭ ହେଇଥାନ୍ତା। ମଟନ ଯେହେତୁ ହେଇନି ଚଳିବ। ଚୁଙ୍ଗୁଡ଼ି ଖାଇଛୁ, କେତେ ପିସ୍ ଲେଖା ଦେଲେ? 10 ପିସ୍ ଚୁଙ୍ଗୁଡ଼ି ତମେ ଖାଇପାରିବ?
ଖାଇଲି, ସତରେ ଖାଇଲି।
ସତରେ ଖାଇଦେଲ। ଆକ୍ଚୁଆଲି ରୁଦ୍ର ଆମର କାଲି ଗୋଟେ ଜାଗାକୁ ଯାଇଥିଲେ ରିସେପସନ, ତ ସେ ଚୁଙ୍ଗୁଡ଼ି 10ଟା ଚୁଙ୍ଗୁଡ଼ି, 10 ପିସ୍ ଚୁଙ୍ଗୁଡ଼ି ଖାଇଛନ୍ତି। କାହିଁ ସେ ଘୁଣ୍ଟ ଲାଗୁଛ? 10 ପିସ୍ ଚୁଙ୍ଗୁଡ଼ି ଖାଇଛନ୍ତି।
ଆଉ ମାଛ କେତେ?
ମୁଁ ମୋ ଜୀବନରେ 10 ପିସ୍ ଚୁଙ୍ଗୁଡ଼ି ଖାଇନି।
ମାଛ ଦୁଇଟା ପେଟ ପିସ୍।
ଦୁଇଟା ପେଟ ପିସ୍।
ପେଟ ପିସ୍ କଣ ପାଇଁ ଖାଇଲୁ?
କାହିଁ ପିଠି ପିସ୍ ଖାଇଲ ନା?
ସିଏ ତାଙ୍କର ଦେଲେ।
ସିଏ ତାଙ୍କର, ତମେ କହିଲ ନା ମୁଁ ପିଠି ପିସ୍ ଖାଇବି, ମୁଁ କାହିଁ ପେଟ ପିସ୍ ଖାଇବି, ସରି, ପେଟ ପିସ୍ ଖାଇବି।
ପିଠି ପିସ୍ ଖାଇବି। ଏଥର ଝିଅ ଯିବ, ପେଟ ପିସ୍ ଦେଲେ ମନା କରିବୁ ନା, ମତେ ପିଠି ଦିଅ। ଆଉ କି କି ପିସ୍ ଥିଲା? ଲେଗ ପିସ୍ ଥିଲା ମାଛର?
ଦାଢ଼ି କାଟିଦେଲୁ କାହିଁକି?
ଦାଢ଼ି କାଟିଦେଲେ କଣ ନା
କଣ?
ମତେ ଲାଷ୍ଟ ବଣୁଆ କହିଲା କି, କହିଲା କାଟିଦେବ, ଦେଖାଯାଉଛି ଆଉ ଭଲ ଲାଗୁନି, ମୁଁ କହିଲି କାଟିଦେ।
ये मस्त दाढ़ी ଅଛି ନା, ଏ ଦାଢ଼ିଟା ମସ୍ତ ଅଛି।
ଏତେ ଲୋକ କହିଲେ କାଟିଦେବାଟା ଭଲ।
बढ़िया कर ଭଲ। ଛକକୁ ଯିବା, थोड़ा एक बार ग्लिच करके आएगा। डुम डुम टाणाव टाडम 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 टाणाव। ଏବେ ତ ଟିକେ କହିଲେ ଡୁମ୍ ଡୁମ୍ ଟାଣାव।
ଡୁମ୍ ଡୁମ୍ ଟାଣା।